ଆମେ ମେସିନ୍ ପାଇକରି ବହୁତ ଖୁସି ଅଛୁ। ଏ ମେସିନ୍ ନେଇକରି ଆମେ ଆମ ନିଜର ଆତ୍ମନିର୍ଭରଶୀଳ ହେଇପାରମୁ।
ଗରିବ ଦୁଃଖୀ ମା ବହେନ ମାନଙ୍କୁ ମେସିନ୍ ମିଲିଛେ କିଛି ଆମର ଉନ୍ନତି ଲାଗି। ତାମାନେ ଆମେ ଗୋଟେ ଭଲ୍ କରି କରି ଏମାନଙ୍କୁ ଦେଖାବାଟା ଅଛି, ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ।
କପଡ଼ା ମାନେ ସିଲେଇ କରି ଦୁଇ ପଇସା କମେଇ ପାରବେ ବୋଲିକରି ସାର୍ ଆମକୁ ଏଇଟା ଗିଫ୍ଟରେ ଦେଇଛନ୍ତି।
ଆମକୁ ମେସିନ୍ ଦେଇକରି ଆମେ ବହୁତ ଖୁସି ଅଛୁ।
ବିଶେଷ ସାଙ୍ଗେ ସାଙ୍ଗେ ନିଜ ସ୍କିଲ୍ ବି ଗେନ୍ କର ସାଇଡ୍ ୱାଇଜ୍ କି କେଁ ଲାଗି ଖାଲି ଗ୍ରାଜୁଏସନ୍ରେ କିଛି ବି ନା କେନ୍ସି କମ୍ପାନୀ ବି ହାୟାର ନାଇଁ କର।
ଭଲସେ ପଢ଼ବାର୍ ସାଙ୍ଗେ ସାଙ୍ଗେ ତାର ସାଙ୍ଗେ ସାଙ୍ଗେ ବାହାରର ଯେତେ ବି ଆମର କୋ କରିକୁଲାର ଆକ୍ଟିଭିଟି ଅଛି, ସେଥିରେ ସେମାନେ ଜଏନ୍ କରୁନ୍ ଆଉ ତାଙ୍କର ନିଜର ଫ୍ୟୁଚର୍କେ ନିଜେ ବନୁନ୍।
And got university 8 rank, and I feel very happy that I got this rank.
ରହିକରି ମୁଇଁ ବହୁତ କିଛି ଶିଖିଲି ଆଉ ସବୁ ଲାଗି thank you so much ମୋର ଫ୍ୟାକଲ୍ଟି ମାନଙ୍କୁ।
And I'm happy with my percentage.
Actually ଆମର ଲାଗି ପ୍ରକୃତରେ ଯଦି କିଛି ଖୁସି ଆମେ ଯଦି ଆଜି ଆମର ଆଜିର ଦିନ ଆମର ଲାଗି ଏ ବେଲେ ସେଟା ହିଁ ଏ।
ବରଗଡ଼ର ବିକାଶ ହାୟର ଏଜୁକେସନାଲ ଇନଷ୍ଟିଚ୍ୟୁସନନୁ ଦାସରୀ ବୀରରାଜୁ ଆଉ ଗୁନ୍ନମ ରାମଚନ୍ଦ୍ର ରାଓ ମେମୋରିଆଲ ଟ୍ରଷ୍ଟର 18 ନମ୍ବର ପ୍ରତିଷ୍ଠା ମହୋତ୍ସବ ଜୋରସୋରରେ ପାଳନ କରାଗଲା। ମହୋତ୍ସବରେ 200ନୁ ଅଧିକା ଷ୍ଟୁଡେଣ୍ଟ ସମ୍ମାନିତ ହେଇଛନ୍ ବେଲକେ 29ଟା ଲେଡିଜ୍ ମାନଙ୍କୁ ଆତ୍ମନିର୍ଭରଶୀଳ ବନାବାର ଲାଗି ତାହାକୁ ସିଲେଇ ମେସିନ୍ ଦିଆଯାଇଛେ। ଇଥିର ସାଙ୍ଗେ ସମାଜସେବୀ ସଂଗଠନ ମାନଙ୍କୁ ବି ସମ୍ମାନିତ କରାଯାଇଛେ। ଏ ପ୍ରତିଷ୍ଠା ମହୋତ୍ସବକେ ଗ୍ରାଜୁଏସନ ଡେ ଆକାରରେ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଜୁ ପଟ୍ଟନାୟକ ବୈଷୟିକ ବିଦ୍ୟାଳୟର କୁଲପତି ପ୍ରଫେସର ଡକ୍ଟର ଅମିୟ କୁମାର ରଥ ସାମିଲ ହେଇଥିଲେ। ବିକାଶ ଗ୍ରୁପର ଚେୟାରମ୍ୟାନ ଡି ନାଗେଶ୍ୱର ରାଓ ଆଉ ମ୍ୟାନେଜିଂ ଡାଇରେକ୍ଟର ଜି ଭାସ୍କର ରାଓ ଆର୍ ତାଙ୍କର ପରିବାର ସଦସ୍ୟମାନେ ପହେଲା ସ୍ୱର୍ଗୀୟ ଦାସରୀ ବୀରରାଜୁ ଆଉ ସ୍ୱର୍ଗୀୟ ଗୁନ୍ନମ ରାମଚନ୍ଦ୍ର ରାଓଙ୍କର ଫଟୋରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ମୁଁ କୁନ୍ତି ସାହୁ, ସିଲେଇ ମେସିନ୍ଟେ ପାଇଲି, ମୁଇଁ ଧନ୍ୟବାଦ ଦେଉଛି।
ମୋର୍ ନାଁ ବିଜୟା ସାହୁ, ମୁଇଁ ତୁରାର ଆମକୁ ମେସିନ୍ ଦେଇକରି ଆମେ ବହୁତ ଖୁସି ଅଛୁ, ଆଗକେ ବଢ଼ି ପାରବାର୍କେ ଚେଷ୍ଟା କରବୁ।
ମୋର୍ ନାଁ ହେଉଛି ମମତା ସାହୁ ଆଉ ମୁଇଁ ତୁରା ଗାଁର। ଆଉ ଆମେ ମେସିନ୍ ପାଇକରି ବହୁତ ଖୁସି ଅଛୁ। ଏ ମେସିନ୍ ନେଇକରି ଆମେ ଆମ ନିଜର ଆତ୍ମନିର୍ଭରଶୀଳ ହେଇପାରମୁ ଆଉ ନିଜର ଗୋଡ଼େ ଆମେ ନିଜେ ଠିଆ ହେଇପାରମୁ।
ମୋର ନାଁ ଆଲଫନ୍ସିଆ ଟପ୍ପ ଆର୍ ମୁଇଁ ନାଗେନପାଲି ଆମର ଘର ଅଟେ ଆର୍ ତୁରା ପଞ୍ଚାୟତ, ବରଗଡ଼ ଡିଷ୍ଟ୍ରିକ୍ଟ। ନାଗେଶ୍ୱର ସାର୍ ଆଜି ଆମକୁ କପଡ଼ା ମାନେ ସିଲେଇ କରି ଦୁଇ ପଇସା କମେଇ ପାରବେ ବୋଲିକରି ସାର୍ ଆମକୁ ଏଇଟା ଗିଫ୍ଟରେ ଦେଇଛନ୍ତି।
ତୋରା ଆସିଛେଁ ଆଉ ମୁଇଁ ସିଲେଇ ଟ୍ରେନିଂ କରିଥିଲି, ମେସିନ୍ଟା ଦାନ କରିଛନ୍। କିନ୍ତୁ ଏଇଟା ସମକିରର୍ ଗୋଟେ ଗରିବ ଦୁଃଖୀ ଲୋକର୍ ଲାଗି କିଛି ଆଗକେ ଯାଇପାରବେ, କିଛି ନିଜର ଭବିଷ୍ୟତକେ ବନେଇ ପାରବାର୍ ଲାଗି ବେଲେ ଏଇଟାକେ ନେଇକରି କିଛି ଆମେ ତାମାନେ ଆମେ ଗୋଟେ ଭଲ୍ କରି କରି ଏମାନଙ୍କୁ ଦେଖାବାଟା ଅଛି, ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ।
ମୋର୍ ନାଁ ସନ୍ତୋଷିନୀ ବରିହା, ମୁଇଁ ନାଗେନପାଲିନୁ ଆସିଛେଁ। ଆଉ ଆଜ୍ଞା ନାଗେଶ୍ୱର ଆଜ୍ଞାଙ୍କର ଦୟାରୁ ଆଜି ଆମକୁ ଗରିବ ଦୁଃଖୀ ମା ବହେନମାନଙ୍କୁ ମେସିନ୍ ମିଲିଛେ, କିଛି ଆମର ଉନ୍ନତି ଲାଗି ସେମାନେ ଦେଇଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ ଏଭ୍ରିୱାନ୍, ମୁଇଁ ସରଗମ ମେହେରା ଆଉ ମୁଇଁ BCA ପଢ଼ୁଥିଲି VSBM ବିକାଶରେ ଆଉ ମୋର ର୍ୟାଙ୍କ ଫିଫ୍ଥ ଆସିଛେ, ଯେନ୍ଟାକି ମୋ ଲାଗି ବହୁତ ଭଲ ର୍ୟାଙ୍କ ଆଉ ମୋର CGPA ହେଉଛି 9.19। ଆଉ ଇନ ରହିକରି ମୁଇଁ ବହୁତ କିଛି ଶିଖିଲି ଆଉ ସବୁ ଲାଗି thank you so much ମୋର ଫ୍ୟାକଲ୍ଟି ମାନଙ୍କୁ।
I'm Shravani Geda. I'm studying from Vikas Institute of Technology in Computer Science Engineering. I am from Andhra Pradesh. I got 8.65 in my semester exams. I got good teaching and everything, and I'm happy with my percentage.
Hello, ମୋ ନାଁ ସମ୍ବିତ ମିଶ୍ର ଆଉ ମୁଇଁ ବିକାଶର BSPM ଯେନ୍ଟାକି ବିକାଶ ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟ ଅଛି, ସେଥିରେ ମୁଇଁ ୟୁନିଭର୍ସିଟି ର୍ୟାଙ୍କରେ ଆଇଛେଁ। ଆକ୍ଚୁଆଲି ସବୁ ଜିନିଷ ମ୍ୟାଟର୍ କରସି, ଯେନ୍ଟାକି ପଢ଼ାପଢ଼ି କରୁଛନ୍ କି BCAରେ ଯେନ୍ସି ବି ଆମେ ଆମର ଗ୍ରାଜୁଏସନ୍ରେ 3 ବର୍ଷରେ ଯେନ୍ସି ବି କିଛି କରୁଛୁଁ, ଭାଇ ଆକ୍ଚୁଆଲ୍ ଜିନିଷଟା ମ୍ୟାଟର୍ କରସି ଯେ ଗ୍ରାଜୁଏସନ୍ କି ନେ ଦେଖିକରି ସ୍କିଲ୍ ବି ଡେଭଲପମେଣ୍ଟ କରିବା କଥା, ଯେନ୍ଟାକି ଇହାଦେ ସବୁ କଲେଜରେ ଦରକାର ହେ, ଯେନ୍ଟାକି କେନ୍ସି କେହି କିଛି ନା କହୁନ୍ ହେଲେ ଯେନ୍ଟାକି କଲେଜ ମାନେ ଶିଖଉଛନ୍, ଯେନ୍ଟାକି ଷ୍ଟୁଡେଣ୍ଟ ମାନେ ଶିଖଉଛନ୍, ଆମର ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ କି ସେଇଟା ଜାନବାରଟା ଅଛି। ମେନ୍ ଜିନିଷଟା ହେଉଛି କିଛି ସ୍କିଲ୍ସ ଆମକୁ ଗେନ୍ କରବା ଅଛି, ଯେନ୍ଟାକି ଆମେ BCA ରେ ଟେକ୍ ଫିଲ୍ଡ କରୁଛେ, ତ ମେନ୍ ଜିନିଷ ହେଉଛି କି ଆମେ କେନ୍ସି ଗୋଟେ ସ୍କିଲ୍ଟେ ଗେନ୍ କର୍ମା, ଟେକ୍ନିକାଲ ହଉ କି ନନ୍ ଟେକ୍ନିକାଲ ହଉ। ଆର୍ ମେନ୍ ଜିନିଷ ହେଉଛି କମ୍ୟୁନିକେସନ୍ ସ୍କିଲ୍ସ, ଯେନ୍ଟାକି ଇଣ୍ଡଷ୍ଟ୍ରି ବହୁତ କାମ ଦେସି, ଯେନ୍ଟାକି HR ମାନେ କି ବଡ଼ ବଡ଼ କମ୍ପାନୀର ଟେକ୍ ମ୍ୟାନେଜର୍ସ ମାନେ ଆସ୍ କରସନ୍। ତ ସେତ୍କି ମୁଇଁ ଏତ୍କି ଖାଲି କହେମି କି ବିସିଏସ୍ ସାଙ୍ଗେ ସାଙ୍ଗେ ନିଜ ସ୍କିଲ୍ ବି ଗେନ୍ କର ସାଇଡ଼୍ ୱାଇଜ୍, କି କାଁ ହେଲେ କି ଖାଲି ଗ୍ରାଜୁଏସନ୍ରେ କିଛି ବି ନାଇଁ ହୁଏ, କେନ୍ସି କମ୍ପାନୀ ବି ହାୟାର ନାଇଁ କର।
ମୋ ନାଁ ସଂକେତ ବିଶ୍ୱାଳ। ମୁଇଁ ବିକାଶ ଡିଗ୍ରୀ କଲେଜର ମ୍ୟାଥମେଟିକ୍ସ ଅନର୍ସର। ଆଜି ମୁଇଁ ଆମର ଅନର୍ସ ଟପର ଅଛେ। ମୁଇଁ 0.07 ଲେଭେଲ୍ ମୁଇଁ ୟୁନିଭର୍ସିଟି ର୍ୟାଙ୍କ ହୋଲ୍ଡର ରହିଗଲି। ବାକି ବହୁତ ଭଲ ପଢ଼ା ହେଲା। ସାର୍ ମ୍ୟାମ୍ ମାନେ ବି ବହୁତ ହେଲ୍ପ କରନ୍ ଯେ କେମିତି ଆମେ ଆମର ଟିଚିଂ ଲାଇଫ୍ ଛଡ଼ା ଆଉ କେମିତି ବାହାରର ଆକ୍ଟିଭିଟି, କୋ କରିକୁଲାର ଆକ୍ଟିଭିଟି ଆମେ କରିପାରମା, ସେଥିର ବିଷୟରେ ବି ବହୁତ ସବୁବେଳେ ଧ୍ୟାନ ଦିଅନ୍। ଆମେ ସବେ ବି ଏତ୍କି ସବୁବେଳେ ଧ୍ୟାନ ଦେବାର କଥା ଯେ କି ଆମେ ଖାଲି ପଢ଼ାକିନା ଦେଖିଲି ବାହାରର ଜିନିଷକେ ବି ଜାଣିବାର କଥା ଯେ କି ଆମର ଫ୍ୟୁଚର ଲାଇଫ୍ରେ ଆମେ ଯେନ୍ଟା ଆଗକେ ଯାଇପାରମା, ବାହାରର ପଢ଼ା ସାଙ୍ଗେ ସାଙ୍ଗେ ବାକି କାମ ମାନେ ବି କର୍ମା, ସେଇଟା ଯେନ୍ଟାକି ଆମର ଲାଇଫ୍ରେ ସେଇଟା ଡେ ଟୁ ଡେ ଲାଇଫ୍ରେ କାମ ଦେବାର କଥା। ଆଉ ସମକୁ ମୁଇଁ ଏତ୍କି କହେମି କି ଭଲସେ ପଢ଼ବାର୍ ସାଙ୍ଗେ ସାଙ୍ଗେ ତାର ସାଙ୍ଗେ ସାଙ୍ଗେ ବାହାରର ଯେତେ ବି ଆମର କୋ କରିକୁଲାର ଆକ୍ଟିଭିଟି ମାନେ ଅଛନ୍, ସେଥିରେ ସେମାନେ ଜଏନ୍ କରୁନ୍ ଆଉ ତାଙ୍କର ନିଜର ଫ୍ୟୁଚରକେ ନିଜେ ବନୁନ୍।
I, Kanchani Arti, I from Vikas School of Business Management got University 8th rank, and I feel very happy that I got this rank here. And here in our VSBM campus, the teachers are very supportive and very helpful towards us, so that I am in this position. This much I want to say about this Vikas School of Business Management. Thank you.
ହଉଛେ ଡି ନାଗେଶ୍ୱର ରାଓ। ମୁଇଁ ଚେୟାରମ୍ୟାନ୍ ହଉଛେ ଆମର ଏ ବିକାଶ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍। ଆଉ ଯେନ୍ ଟ୍ରଷ୍ଟ ଆମର ଅଛେ ମୋର୍ ବାପାଙ୍କର ନାଁରେ ଆଉ ଆମର ଭାସ୍କର ବାବୁଙ୍କର ବାପାଙ୍କ ନାଁରେ ଯେନ୍ ଟ୍ରଷ୍ଟ ବନା ହେଇଛେ, ସେତାର ଆଜି ହଉଛେ foundation day, 18th foundation day। ଆଉ ଏଇଟା ସବୁ ବର୍ଷ ଆମେ ଫାଉଣ୍ଡେସନ୍ ଡେ ସାଙ୍ଗେ ସାଙ୍ଗେ ଗ୍ରାଜୁଏସନ୍ ଡେ ବୋଲି ବି ଆମେ ପାଳନ କରସୁଁ, ଯେନ୍ଥିରେ କି ଆମର ଲାଷ୍ଟ ଆନୁଆଲ୍ ଏକ୍ଜାମ୍ ଯେନ୍ମାନେ ପାସ୍ କରିଛନ୍ ତାଙ୍କୁ ଆମେ ସାର୍ଟିଫିକେଟ୍ ଆମେ ଇନୁ ବଣ୍ଟନ କରସୁଁ। ଆଉ ଯେହେତୁ ଆମର ଇନୁ ଗ୍ରାଜୁଏସନ୍ କୋର୍ସେସ୍ ସବୁ ଆମର ଇଆଡ଼େ ହାୟର ଏଜୁକେସନ୍ରେ ଅଛେ, ପିଲାଙ୍କୁ ଡାକିକିରି ଆଜି ଯଦି ଇ ପ୍ରକାରର ଆମେ ଗୋଟେ ଗ୍ରାଜୁଏସନ୍ ଡେ ଯଦି ପାଳନ କରୁଛୁଁ, ତାଙ୍କୁ ବି ବହୁତ ଉତ୍ସାହିତ ଲାଗ୍ସି। ଆର୍ ଆପଣମାନେ ଦେଖିଛନ୍ ଆମର ଯେନ୍ ନିୟର ଆବାଉଟ୍ 200ଟା ଛୁଆ ତାକୁ ରେଜିଷ୍ଟ୍ରେସନ୍ କରିଛନ୍। ଆଜି ସମସ୍ତଙ୍କୁ ଆମେ ସାର୍ଟିଫିକେଟ୍ ବାଣ୍ଟୁଛୁ। ଆଉ ଆଜିର ମୁଖ୍ୟ ଅତିଥି ହେଉଛନ୍ ଆମର Vice Chancellor, Biju Patnaik University of Technology, ରାଉରକେଲାରୁ ଆସିଛନ୍। ଦେଖୁନ୍, ଆମର ବିକାଶ ଫାର୍ଷ୍ଟ ଷ୍ଟେପ୍ ଆପଣମାନେ ସମସ୍ତେ ଜାଣିଛନ୍, ଯେନ୍ଟାକି ବରଗଡ଼ ଟାଉନ୍ ଭିତରେ ବସଷ୍ଟାଣ୍ଡ ପାଖେ ଚାଲିଛେ। ସେନୁ ନର୍ସରୀରୁ ନେଇକରି କ୍ଲାସ୍ 10 ତକ୍ ସେନୁ ଆମେ ଛୁଆମାନଙ୍କୁ ପଢ଼ାସୁଁ। ଆଉ ମୁଇଁ ସ୍ପେସ୍ ଲ୍ୟାବ୍ଟା ଗୋଟେ ସ୍କୁଲରେ ଦେଖିଥିଲି ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ଆପଣ ଦେଖୁଛନ୍ ଏବେ ନ୍ୟୁ ଏଜୁକେସନ୍ ପଲିସି ଯେନ୍ ଆମର ଗଭର୍ଣ୍ଣମେଣ୍ଟର ଆସୁଛେ, ସେଥିରେ ସେମାନେ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍ ଛୁଆଙ୍କୁ କେନ୍ତିକିରି ଆମେ ବେସିକ୍ସଟାକୁ ଭଲ୍ କରି ଷ୍ଟ୍ରଙ୍ଗ କର୍ମା ଆଉ ତାଙ୍କର ଇମୋସନାଲ୍ ସ୍କିଲ୍ସ ଆଉ ଅନ୍ୟ ସ୍କିଲ୍ସ ସବୁ ଯଦି ବଢ଼ାମା ବେଲେ ତାଙ୍କର ପ୍ରାକ୍ଟିକାଲ ୱେ ଅଫ୍ ଟିଚିଂଟା ବେଶୀ ଭଲ୍ କରି ଯଦି ଆମେ କରିପାର୍ମା ବେଲେ ସେ ଜିନିଷ ଗୁଡ଼ା ସେମାନେ ଏବେଠୁ ବୁଝିପାରି ପାରବେ ଆଉ କିଛିଟା ରିସର୍ଚ୍ଚ ଲାଇନ୍ରେ ସେମାନେ ଯାଇପାରବେ, ଯେନ୍ଟାକି ଇହାଦେ ଆଗାମୀ ଦିନରେ ବହୁତ ଜରୁରୀ ଏ। ଆପଣ ସେନୁ ଦେଖିଥିବେ ବିଭିନ୍ନ ପ୍ରୋଜେକ୍ଟସ୍, ଆମର ରକେଟ୍ କେନ୍ତେ ଲଞ୍ଚ କରାହେସି, ସ୍ୟାଟେଲାଇଟ୍ କେନ୍ତେ ଲଞ୍ଚ କରାହେସି, ସେଥିର୍ ଉପରେ ସବୁ ଜିନିଷ ସେନୁ କୁହା ହଉଛେ। ଆଉ ଇ ଲ୍ୟାବ୍ ଦ୍ୱାରା ପିଲାମାନେ ମୁଇଁ ଭାବୁଛେଁ ବହୁତ ହି ଲାଭାନ୍ୱିତ ହେବେ ଆଉ ତାଙ୍କର ଯେନ୍ ମାନେ ପ୍ରାକ୍ଟିକାଲ ୱେ ଅଫ୍ ଲର୍ଣ୍ଣିଂଟା ସେଟା ଆହୁରି ସହଜ ହେଇଯିବ। ଆଜି ଦେଖୁନ୍ ଫାଉଣ୍ଡେସନ୍ ଡେ, ଯେହେତୁ ଆପଣମାନେ ସମସ୍ତେ ଆମେ ଅନେକ ଥର ଆମେ କହିସୁଁ, ମୋର ଭାଇ ଯିଏକି ଚେୟାରମ୍ୟାନ୍ ମୁରଲୀକୃଷ୍ଣ ସେ ବି କହେସି, ଆମେ ବହୁତ ଗରିବ ପରିବାରରୁ ଆମେ ଆସିଛୁ। ଆମର ବାପା ଗୋଟେ ମାମୁଲି ଗୋଟେ ଚାଷୀଟେ ଥିଲେ ଆଉ ଆମର ଲାଗି ଦୁଃଖର କଥା ଯେ ବହୁତ କମ୍ ବୟସରେ, ତାକୁ ମାତ୍ର 47 ବରଷ ହେଉଥିଲା, ଗୋଟେ ସାପ ଚାବିକିରି ସେ 1988ରେ ଏକ୍ସପାୟାର୍ଡ କରିଗଲେ। କିନ୍ତୁ ସେ ଆମକୁ ଶିକ୍ଷା ଦେଲେ, ଶିକ୍ଷା ମାନେ ଦିଲାଲେ, ଯେନ୍ଥିର୍ ଲାଗି କି ଆମେ ଆମର ପାଠ ପଢ଼ିଲା ପରେ ଇଆଡ଼ୁ ସିଆଡ଼ୁ କିଛି ବିଜନେସ୍ ମାନେ କଲୁ। ତାପରେ 2002ରେ ଏ ସଂସ୍ଥା ଯେନ୍ ଆରମ୍ଭ କଲୁ, ସେନୁ ଆମେ ଗୋଟେ ଡିସିଜନ୍ଟେ ନେଲୁ ଯେ ଆମର ଇ ଅଞ୍ଚଳରେ ଗୋଟେ ସ୍କୁଲଟେ କରାଯାଉ, କଲେଜ ମାନେ କରାଯାଉ, ଯେନ୍ଥିରେ କି ପିଲାଙ୍କର କିଛି ଲାଭ ହଉ ବୋଲିକିରି। ଆଉ ଗୋଟେ ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍ଟା ମୁଇଁ ଭାବୁଛେଁ ପର୍ଟିକୁଲାରଲି ବରଗଡ଼ ଆମେ କିଛି ତ ଡେଭଲପମେଣ୍ଟରେ ଆମର ବି କିଛି ଭାଗିଦାରୀ ଅଛେ। ଆଉ ଆଜି ଦେଖୁଛନ୍ ଏତ୍କିଟେ ମାନେ ଡିଗ୍ରୀ କୋର୍ସେସ୍ ବୋଧେ ଆମର ଇନୁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜ୍, ଗଭର୍ଣ୍ଣମେଣ୍ଟ କଲେଜ ଛାଡ଼ିଦେଲେ ଇଏ UG PG courses ବହୁତ ହି କମ୍ ପାଇବେ। ତ ସେଥିର୍ଲାଗି ଆମେ ଏଜୁକେସନ୍ ତ ଦଉଛୁ ଦଉଛୁ, ତାର ସାଙ୍ଗେ ପ୍ରତିବର୍ଷ ଫାଉଣ୍ଡେସନ୍ ଡେ, ଯେନ୍ଟାକି ମୋର୍ ବାପାଙ୍କର ଆଜି ତାଙ୍କର ଡେଥ୍ ଆନିଭର୍ସରୀ ଏ, ସେଥିରେ ଇ ଅଞ୍ଚଳର କିଛିଟା ନାମୀ ଲୋକମାନଙ୍କୁ ଆମେ ତାକୁ ସମ୍ମାନିତ କରସୁଁ। ଆଉ ସେଇ ଦିଗରେ ଆପଣମାନେ ଜାଣିଛନ୍, ବିଗତ ଦିନ ଆମେ ଯେମିତି ଆମର କୁନୁ ରଥ ସାର୍ ଥିଲେ, ହଲଧର ନାଗ ହେଲେ, ପ୍ରସନ୍ନ ଆଚାର୍ଯ୍ୟ, ଏମାନଙ୍କୁ ଏମିତି ବହୁତ ଲୋକଙ୍କୁ ପ୍ରତିବର୍ଷ ଆମେ ତାକୁ ସମ୍ମାନିତ କରସୁଁ। ଆଉ ଇ ବର୍ଷ ଆମେ ଭାବିଲୁ ଯେ ଯେନ୍ ସଂସ୍ଥାମାନେ ଆମର ସମାଜ ଲାଗି କିଛି ଭଲ୍ କାମ କରୁଛନ୍।
ତାଙ୍କୁ ଆମେ ସମ୍ମାନିତ କର୍ମା ବୋଲି ଡିସାଇଡ଼୍ କଲୁ। ଆର୍ ଆପଣମାନେ ଜାଣିଛନ୍, ନିଷ୍ଠା ପରିବାର ଆଉ ସଂକଳ୍ପ ପରିବାର ଯେନ୍ ପ୍ରକାରର ସେମାନେ ଗୋଟେ ସେଲ୍ଫଲେସ୍ ସର୍ଭିସ୍ ଗୋଟେ ସମାଜ ଲାଗି ଦଉଛନ୍, ଆମେ ଭାବିଲୁ ସେମାନେ ଡିଜର୍ଭିଂ ଆନ୍, ତାକୁ ଆମେ ଗୋଟେ ସମ୍ମାନିତ କରବାର କଥା। ସେମାନେ ଆସିଲେ, ଆଜି ଆମର ସମ୍ମାନଟାକୁ ସ୍ୱୀକାର କଲେ ଆଉ ବହୁତ ଖୁସି ଲାଗୁଛେ। ତାର ସାଙ୍ଗେ ସାଙ୍ଗେ ଆମେ ଭାବିଲୁ ଆଉ କାଣା ଟିକେ ବେଟର୍ କରିପାରମା, କାହିଁକିନା ଆଜି ଆମେ ଟିକେ ନିଜର ଗୁଡ଼େ ଠିଆ ହେଇଛୁଁ, ନିଜେ କିଛି କରୁଛୁଁ। ତ ଆମର ଇ ସମାଜର ଯେନ୍ମାନେ କି ଟିକେ ନିଡ଼ି ମହିଳାମାନେ ଅଛନ୍, ମା ବହେନମାନେ, ତାଙ୍କର ଗୋଟେ ପ୍ରକ୍ରିୟା ଆମେ ଆରମ୍ଭ କଲୁ ଯେ କିଛି ନିଡ଼ି ଲୋକମାନେ ଯେନ୍ମାନେ କି ଟେଲରିଂରେ ତାଙ୍କର ଜୀବିକା ଚଲାଉଛନ୍, ସେନ୍ତା ଲୋକଙ୍କୁ ଯଦି ଆମେ ଆଉ ଟିକେ ବେଟର୍ ଭଲ୍ ନୂଆ ସିଲେଇ ମେସିନ୍ ଯଦି ଆମେ ପ୍ରଦାନ କରୁଛୁଁ ବେଲେ ତାଙ୍କର ମାନେ ଲାଇଫ୍ରେ ତାଙ୍କର ଆତ୍ମନିର୍ଭର ତ ହେବେ, ତାଙ୍କର ଲାଇଫ୍ଟା ଆଉ ଟିକେ ମାନେ ଭଲ୍ କରି ସେମାନେ ଲିଡ୍ କରିପାରିବେ ଆଉ ତାଙ୍କର ପରିବାର ଲାଗି ବି କିଛି ଇନକମ୍ ସେମାନେ କିଛି କରିପାରିବେ। ଆଜି ଟୋଟାଲ୍ 29ଟା ଆମେ ଦେଇଛୁ। ଭାବିଥିଲୁ 25ଟା ଦେମୁ ବୋଲି, କିନ୍ତୁ ପଛେ ଯେତେ ନାଁ ମାନେ ଆମେ କଲେକ୍ଟ କଲୁ, ତାଙ୍କର ସବୁ ଦେଖିଲା ବେଲେ ସେମାନେ ପ୍ରକୃତରେ ନିଡ଼ି ଲେଡ଼ି ଆଉ ନିଜେ ତାଙ୍କର ପରିବାର ଇଭେନ୍ ସେମାନେ ଚଲାଉଛନ୍ ସେ ସିଲେଇରେ। ସେମାନେ ବିଭିନ୍ନ କେନ୍ ଟେଲରିଂ ୟୁନିଟ୍ରେ ସର୍ଭିସ୍ କରୁଥିଲେ। ଏବେ ସେମାନେ ମୁଇଁ ଭାବୁଛେ ଆତ୍ମନିର୍ଭର ହେଲେ, ଯେନ୍ଟାକି ଆମର ପ୍ରଧାନମନ୍ତ୍ରୀ ସବୁବେଳେ କହୁଛନ୍ ଆତ୍ମନିର୍ଭର ଭାରତ। ତ ସେନ୍ତା ଆମେ ଆମର ମହିଳାମାନେ ଆମର ଏରିଆର ସେମାନେ ଆତ୍ମନିର୍ଭର ହେଲନ୍। ଆଉ ବେଶୀ କରି ଆପଣ ଦେଖୁଛନ୍, ଯେତିକି ବି ଆମେ ସିଲେଇ ମେସିନ୍ ଦେଇଛୁ, ଇ ଆଖର ପାଖର ଗାଁର ଆମେ ଦେଇଛୁ, ପ୍ରାୟ ବରଗଡ଼ ବ୍ଲକର, ସହେଲା ବ୍ଲକର ବୋଧେ ଗୋଟେ ଅଧେ ଅଛନ୍, ନହେଲେ ପ୍ରାୟ ବରଗଡ଼ ଆଉ ବେଶୀ କରିକି ଆମ ନାଗେନପାଲି, ତୁରା, ଆମସଡ଼ା, ଇଆଡ଼େ ଆପଣଙ୍କର ଜମୁଡା, ପ୍ରଧାନପାଲିର ହିଁ ବେଶୀ ମହିଳାମାନେ ଇମାନେ ଅଛନ୍। ଆଉ ସେଟା ଆକ୍ଚୁଆଲି ଆମର ଲାଗି ପ୍ରକୃତରେ ଯଦି କିଛି ଖୁସି ଆମେ ଯଦି ଆଜି ଆମର ଆଜିର ଦିନ ଆମର ଲାଗି ଏ ବେଲେ ସେଟା ହିଁ ଏ। ଆର୍ ଆମର ବାପାଙ୍କର ଲାଗି ଆମେ ଭାବୁଛୁଁ ଏଇଟା ହିଁ ତାଙ୍କର ଲାଗି ଗୋଟେ ବହୁତ ବଡ଼ ମାନେ ଆମର ତରଫରୁ କିଛି ଗୋଟେ ଗିଫ୍ଟ ତାଙ୍କର ଲାଗି ହେଇପାରବା।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଯେନ୍ତା କି ଦୁଇ ପଟିଆ, ଚାର ପଟିଆ, ଛଅ ପଟିଆ, 12 ପଟିଆ, ଫେନ୍ସି ଚୁଡ଼ି, ଦୁଲହନ ଚୁଡ଼ି, ମେଟାଲ ଚୁଡ଼ି, ଭେଲଭେଟ ଚୁଡ଼ି, ଫେନ୍ସି ଜୁଏଲାରୀରେ ମଙ୍ଗଳସୂତ୍ର, ରାନୀହାର, ମଥାମଣି, ଚେନ୍, ହାର, ଫେନ୍ସି କାନଫୁଲ, ନାକଫୁଲ, ପାୟଲ, ଗୋଡ଼ମୁଦି, କସ୍ମେଟିକରେ Fair and Lovely, Pond's, Lakme, Garnier, Blue Heaven ଆଦି ବ୍ରାଣ୍ଡେଡ କମ୍ପାନୀର foundation, face powder, face wash, CC cream, BB cream, makeup kit, nail polish, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।